ଭାରତର ବଢ଼ିଲା ଚିନ୍ତା, ଚୀନର ଚାଲରେ ଫସିଲା ମିଆଁମାର, କୋକୋ ଦ୍ୱୀପରେ ରନୱେର ବିସ୍ତାର। ଆସନ୍ତୁ ଜାଣି ରଖିବା ଏହା ଭାରତକୁ କିଭଳି ଭାବରେ ପ୍ରଭାବିତ କରିପାରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତକୁ ଘେରିବାକୁ ଡ୍ରାଗନର ଆଉ ଏକ ନୂଆ ଚାଲ। ମିଆଁମାରର କୋକୋ ଦ୍ୱୀପକୁ ନିଜର ଅକ୍ତିଆରକୁ ନେଲା ଚାଲାକ ଚୀନ। ଏଠାରେ ସୈନ୍ୟ ବେସ୍ କ୍ୟାମ୍ପ ବସାଇବାକୁ ଅନୁମତି ନେଇଛି। ତେବେ କୋକୋ ଦ୍ୱୀପ ସମୂହରୁ ଚୀନ ବଙ୍ଗୋପସାଗରରେ ଭାରତର ଗତିବିଧି ଉପରେ ନଜର ରଖିବ। ବାଲେଶ୍ୱର ଚାନ୍ଦିପୁର ମିସାଇଲ୍ ସେଣ୍ଟର, ବିଶାଖାପାଟନମ ସହର ଦକ୍ଷିଣ ତଟରେ ଥିବା ସାମରିକ ସମ୍ପତ୍ତିକୁ ସହଜରେ ଟ୍ରାକ୍ କରିପାରିବ। ଏହାକୁ ନେଇ ଏବେ ଭାରତ ଚିନ୍ତାରେ ପଡ଼ିଯାଇଛି। ମିଆଁମାରର ବରିଷ୍ଠ ନେତୃତ୍ୱଙ୍କ ସହିତ ଆଲୋଚନା କରିଛି ଭାରତ। କୋକୋ ଦ୍ୱୀପ ମୁଦ୍ଦା ଉଠାଇ ରାଜନୈତିକ ସମ୍ପର୍କକୁ ଦୋହରାଇଛନ୍ତି। ହେଲେ ମିଆଁମାରରୁ ମିଳିଥିବା ଜବାବକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଛି ଭାରତ। କାରଣ ଚୀନ କୋକୋ ଦ୍ୱୀପରେ ବେସ୍ କ୍ୟାମ୍ପ, ଯୁଦ୍ଧଜାହାଜ ରନୱେ, ସେଲ୍ଟର ହୋମ୍ ନିର୍ମାଣ କରିଥିବା ସୂଚନାକୁ ଖଣ୍ଡନ କରିଛି ମିଆଁମାର। ମିଆଁମାରର ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ଏହାକୁ ସୁଧାରିବାକୁ ହେଲେ ବେଜିଂ ବିକଳ୍ପ ବ୍ୟତୀତ ଅନ୍ୟ କୌଣସି ରାସ୍ତା ନାହିଁ। 2021ରେ ବରିଷ୍ଠ ଜେନେରାଲ ମିନ୍ ୟାଙ୍ଗ ହ୍ଲାଇଙ୍ଗ ମିଆଁମାରରେ ସୈନ୍ୟ ଉପରେ ଶାସନ ଆରମ୍ଭ କରିଥିଲେ, ଯାହାକୁ ପଶ୍ଚିମ ଦେଶମାନେ ବିରୋଧ କରିଥିଲେ ଏବଂ ସବୁଥିରେ ପ୍ରତିବନ୍ଧକ ଲଗାଇଥିଲେ। ଏହାର ସୁଯୋଗ ନେଇ ଚୀନ ପ୍ରାୟ 4 ଅରବ ଆମେରିକୀୟ ଡଲାର ମିଆଁମାରକୁ ସହାୟତା ଦେଇଥିଲା। ଏହା ବଦଳରେ ବଙ୍ଗୋପସାଗର ଓ ଭାରତ ମହାସାଗରରେ ପ୍ରଭୁତ୍ୱ ବିସ୍ତାର କରିବାକୁ ଜାଗା ପ୍ରସ୍ତୁତ କରିଥିଲା। ସେହିଭଳି ବାଂଲାଦେଶ ମଧ୍ୟ ନିଜ କବ୍ଜାକୁ ନେଇଛି ଡ୍ରାଗନ। ମିଆଁମାର ଚୀନର ପ୍ରଭୁତ୍ୱ ବିସ୍ତାରକୁ ଖଣ୍ଡ କରିଥିଲେ ମଧ୍ୟ ସାଟେଲାଇଟ୍ ଚିତ୍ରରେ ଏହା ସ୍ପଷ୍ଟ ହୋଇଛି। ଡ୍ରାଗନ କୋକୋ ଦ୍ୱୀପରେ ଏୟାରବେସ୍ ରନୱେ ବିସ୍ତାର କରିଛି। ଏହା ସହିତ 1500 ସୈନିକ ରହିବା ପାଇଁ କ୍ୟାମ୍ପ ତିଆରି ରହିଛି। ଭାରତ ସରକାର କୋକୋ ଦ୍ୱୀପ ସମୂହ ମୁଦ୍ଦାକୁ ବାରମ୍ବାର ଉଠାଇବ, କାରଣ ଏହା ବିଶାଖାପାଟନମ ଠାରୁ ମାତ୍ର ଅଳ୍ପ ଦୂରରେ ରହିଛି। ତେବେ ବଙ୍ଗୋପସାଗରରେ ଭାରତୀୟ ନୌସେନା ଉପରେ ସହଜରେ ନଜର ରଖିପାରିବ। ସେହିପରି ବାଲେଶ୍ୱର ମିସାଇଲ୍ ଘାଟିଠାରୁ କୋକୋ ଦ୍ୱୀପ ସମାନ ଅକ୍ଷାଂଶରେ ରହିଛି। ଭାରତର ମିସାଇଲ୍ ପରୀକ୍ଷଣ ଉପରେ ନଜର ରଖିବ ଚୀନ, ଯାହାକୁ ନେଇ ଭାରତ ସରକାରଙ୍କର ଏବେ ଚିନ୍ତା ବଢ଼ିଯାଇଛି। ତେବେ ବର୍ତ୍ତମାନ ସମୟରେ ଏଭଳି ଖବର ଆସୁଛି, ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଦିନରେ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।